ଆସିଲା ହେଲା ମା, କହିବୁନି।
ତାକୁ ତାର ବୁଢ଼ା କହିଛି, ତୁ ଭାରି ଚାଲାକ, ଆଉ ସିଏ ତୁ ଭାବୁଛୁ ଆଳି ତାକୁ ସିଏ କହିବ।
କିଏ ବୁଢା କହିଛି?
ତାଙ୍କ ବୁଢ଼ା।
କାହିଁ?
ସକାଳୁ ଦିନ ହେଇଗଲାଣି। ଏନା ଫେରେ ଭଜା କରିମି, ଭାତ କରିମି, 10ଟା ବେଳକୁ ସବୁ ରୋଷେଇ ହେବ। ଆଳୁ ଗୋଟେ ଆଣି ଶୀଘ୍ର। ଆଜି ମା ଗୁଡ଼ା ଛୋଟ ଛୋଟ ହେଇଛି, ତାକୁ ଆଜି ପତୁଆ କରିବା। ଫ୍ରିଜରେ ରଖିଦେଇଥିଲି ତ ମାଛ, ଏଗୁଡ଼ା ହେଇ ସବୁ ଆଇସ୍ ଇଏ ହେଇଛି। ତାକୁ ଟିକେ ପାଣି ଦେଇ ଦେଇଛି, ପାଣି ଦେଇକି ଏ ଟ୍ରେଟା ଦେଇଦେଇଛି। ମାଛ ଭାଜିବି ତ ଟିକେ ଶୀଘ୍ର ହେବ, ଆଉ ଲେଟ୍ ହେଇଯିବ ରାନ୍ଧି ସାରିଲା ବେଳକୁ। ଆଉ ସେଇଟା ଭାତ ବସେଇଛି, ଆଉ ତେଲ ଛିଟକିବ ତ ଏ ଟ୍ରେ ଗୋଟେ ଦେଇଦେମି, ଛିଟକିଲେ ଏଠି ରହିବ। ପାଣିଆ ଖିଆ ମାଛକୁ ଆଳୁ, ବାଇଗଣ, ବିଲାତି ଦେଇକି ତାକୁ ଝୋଳ କରିବା। ବିଲାତି ଗୋଟେ ଆଣି, ଗୋଟେ ପାଚିଲା ବିଲାତି ଆଣିଲୁନି।
ସେଇଟା ହେଇଯିବ।
ଆଉ ଟିକେ ବଡ଼ ବିଲାତିଟା।
ସେଇଟା ହେଇଯିବ, ତୁ କର, ମୁଁ ଆଣିପାରିବି।
ଅଛି ଗୋଟେ ସାବୁନ ନେଇ ସେଇଟା ଇଏ କରୁଛି।
କାଇଁ ସାବୁନ?
ଥିଲା ଯୋଉ।
ମାଛ ବସି ଯାଇଛି। ମାଇଗା, କି ମାଛ ଲୋ?
ଏଟା ପାଣିଆ ଖିଆ ଆଉ ଶିଳା।
ଏ ବହୁତ ଟେଷ୍ଟି ଲାଗେ ନା ମାଛ ଗା? ହେଇଗଲାଣି ନା?
ହଁ, ଆଜି 2 ଜଣ ଖଣ୍ଡେ ଖାଇବେନି ଘର, ଆଉ ଏ 2 3 ଜଣ ଖାଇବେ। ଆଳୁ ବାଇଗଣ ଗୁଡ଼ାକ ଆଉ ଟିକେ ସନ୍ତୁଳି ଦିଏ।
ସେଇ ତେଲରେ କରିଦେବୁ ନା?
ହଁ।
ହଉ। ଟମାଟୋ।
ଆଳୁ ବାଇଗଣ ଭଲକି ଭାଜି ଦେଲିଣି, ଟିକେ ଏଇନା ଝୋଳ କରିବା। ଭାତ ଫୁଟିଲାଣି। ଆଜି ଭାତର ପଖାଳ ପକେଇଦେମି। ଅଳ୍ପ ଚାଉଳ ପକେଇଛି, ପାଣି ଟିକେ ବେଶୀ ଦେଇଦେଇଛି। ପକେଇ ଦେଉଛି, ସେ ଭାଜିଯିବ। ବହୁତ ଥଣ୍ଡା ନା, ଏ ରୋଷେଇ କଲା ବେଳକୁ ଡେରି ହେଇଯାଉଛି, କଲା ବେଳକୁ ଡେରି ହେଇଯାଉଛି। ଏଇ ଦେଖନ୍ତୁ କେମିତି କରୁଛୁ। ଆମର ଗାଁ ଗହଳିରେ ତ ଏମିତି ସବୁ କରାଯାଏ। ଆମର ବି ସେରକ ଶିଖିଛି, କରୁଛୁ। ବିଲାତିଟା ଏଇ ତେଲରେ ଭାଜିଦେଲେ ଆଉ କଞ୍ଚା ଗନ୍ଧ ରୁହେନି, ସିଝି ଯାଇବି। ହେଇଗଲାଣି। ଆଉ ଏଇ ମସଲା ପକେଇ ଦେଉଛି। ମସଲା ନେଇଛି ପିଆଜ, ରସୁଣ, ଅଦା, ଦୁଇଟା ସୋରିଷ ନେଇଯାଇଛି, ଜିରା ଦିଟା ନେଇଯାଇଛି। ଶିଳରେ ବାଟି ଦେଇଛି। ଶିଳର ଯେତେ ଗ୍ରାଇଣ୍ଡିଙ୍ଗ କରନ୍ତୁ, ଯାହା କରନ୍ତୁ, କିନ୍ତୁ ଶିଳରେ ବାଟିଦେଲେ ମାନେ ଟେଷ୍ଟ ଲାଗେ ତରକାରୀଟା। ମୁଁ ଶିଳରେ ବାଟି ଦେଇଛି। ହେଲାଣି, ଆଳୁ ବାଇଗଣ ପକେଇଲି।
ଟିକେ ସିଝିବ। ଟିକେ ପାଣି ଦେଇଦିଏ, ଆଳୁ ଗୁଡ଼ାକ ଟିକେ ସିଝିବ। ଫୁଟିବା ନାଗି ଛାଡ଼ି। ଏ ମାଛ ପକେଇଦେନି ସେ, ତାପରେ ଧନିଆ ପତ୍ର ପକେଇଦେବା। ଗ୍ୟାସଟା ଟିକେ ଏପଟରୁ ପୋଛିଦିଏ, ଭଜା ବସିବ। ଭାତଟା ପକେଇଦିଏ। କାଲି ଭାତ କେହି ଖାଇଲେନି, ଭାତ ଗୁଡ଼ା ବଳିଛି, ତାକୁ ଆଉ ପକେଇ ଦେଇକି ଫୁଟେଇକି ଅଳ୍ପ ଦୁଇଟା ଚାଉଳ ପକେଇକି ଆଉ ଭାତଟା ପକେଇଦେଲେ ଆଉ ନଷ୍ଟ ହେବନି, ଖାଇଦେବେ। ଏଇ ଭାତ ଗୁଡ଼ା ଏବେ ପକେଇ ଦେଇକି, ଭାତ ଗୁଡ଼ା ପକେଇ ଦେଇକି ଟିକେ ଢାଙ୍କୁଣୀ ମାରିଦେବା, ଟିକେ ଫୁଟିଗଲେ ତାପରେ ଗାଳି ଦେଲେ ଆଉ ପୁରା ଭଲ ଭାତରକ ହେଇଯିବ। ଆଳୁ କୁନ୍ଦୁରି ଭାଜି ଦେଇଛି। 10ଟା ବେଳକୁ ଖିଆ ମାନେ ଖାଲି ବର୍ତ୍ତମାନ ଏଇ ଯେଉଁ ଶୀତ ଦିନ ଥଣ୍ଡାର ଡେରି ହେଇଯାଉଛି।